ବର୍ତ୍ତମାନ ଆମେ 18 ନମ୍ବର କ୍ୱେଶ୍ଚିନ୍ କର୍ମା। 18 ନମ୍ବର କ୍ୱେଶ୍ଚିନ୍ କାଣା ଅଛି ଦେଖ। 18 ନମ୍ବର କ୍ୱେଶ୍ଚିନ୍ ହେଲା, Rahim rear some hen and goats. If the heads of the hens and goats are 90 and their legs are 248, how many goats did Rahim rear? ତ ରହିମ ଗୋଟେ ଥିଲା ପିଲା, ସେ କାଣା ହଉଛି, କୁକୁଡ଼ା ଏବଂ ଛେଳି ସେ ପାଳିଥିଲେ। ଓକେ, ଯଦି କୁକୁଡ଼ା ଏବଂ ଛେଳିର ମୁଣ୍ଡକେ ମିଶେଇ ଦେଲେ କେତେ ହେସି ବୋଲସି? 90 ହେସି ବୋଲି କହୁଛି, 90। ଓକେ, ଏବଂ ଦେୟାର ଲେଗ୍ସ, ସେ କୁକୁଡ଼ା ଏବଂ ଛେଳିର ଗୋଡ଼କେ ମିଶେଇ ଦେଲେ କେତେ ହେସି ବୋଲଛି? 248 ହେସି ବୋଲି କହିଛି। ତ how many goats did Rahim rear ବୋଲଛି, ସେ ରହିମ କେତେଟା ଆମର ଛେଳି ପାଳିଥିଲେ ବୋଲି କହୁଛି। ଓକେ, ତ କାଣା କର୍ମା ଏ ଜାଗାରେ କ୍ୱେଶ୍ଚିନ୍ ପହଲା କାଣା ହେଇଯିବା? ଆମେ କାଣା ହେନ୍କେ ଆମେ କାଣା କରୁ? ହେନ୍କେ ଏଚ୍ ନେଇଯାଉ, ଏଚ୍ କେ ହେନ୍ ଆର୍ ଗୋଟ୍କେ କାଣା ଜି ନେଇଯାଉ। ଓକେ, ତ ପହଲା କ୍ୱେଶ୍ଚିନ୍ କାଣା ଦେଇଛେ? ଦୁଇ ଜଣ ଆମର ହେନ୍ ଏବଂ ଗୋଟ୍ର ମୁଡ଼କେ ମିଶେଇ ଦେଲେ କେତେ ହେସି ବସି? 90। ତ ଗୋଟେ ଆମର ହେନ୍କେ କାଣା ତାର ମୁଡ଼ ଗୋଟେ ଏଖା ହେବା ଆଉ ଗୋଟେ ଗୋଟ୍ର ମୁଡ଼ି ଗୋଟେ ଏଖା ହେବା। ତାର ଅର୍ଥ hen plus goat equal to ହେଇଗଲା ଆମର 90। ଦୁଇ ଜଣ ମିଶେଇ ଦେଲେ, ଗୋଡ଼କେ ମୁଡ଼କେ ମିଶେଇ ଦେଲେ 90 ହେସି ବୋଲି କହିଛେ। ତ ଏତିକି ହେଲା। ଆଉ ଗୋଟେ କାଣା ବୋଲଛେ? ତାଙ୍କର ଲେଗ୍ସ ବୋଲେ ତାଙ୍କର ଗୋଡ଼ ମାନକେ ମିଶାଇଲେ 248 ହେସି ବୋଲି କହିଛେ। ତ ହେନ୍ର ଗୋଟେ ହେନ୍ର ତାର ଗୋଡ଼ କେତେଟା? ଦୁଇଟା। ତ ଟୁ ହେଡ୍ ଲେଖିଦେମୁ ତାର ଅର୍ଥ ହେଲା, ବୁଝିହେଲା? ତାପରେ ହେଲା ପ୍ଲସ୍ କେ ପ୍ଲସ୍। ତାପରେ ଗୋଟ୍ର କେତେଟା ହେସି? ତାର ଲେଗ୍ ଗୋଟେ ଛେଳିର କେତେ ହେସି? କେତେଟା? ଚାରିଟା। ତ ଏଇ ଜାଗାରେ ଚାର ଆମେ ଗୋଟ୍ ଲେଖିଦେମୁ। ଓକେ, ତ ଏଇଟା ମିଶାଇଲେ କେତେ ହେସି ଆମକେ? ଆମେ 248 ବୋଲି ଲେଖମା। ତା ସମାଧାନ କରିପାରମା କି ନିହାତି? ସମାଧାନ କେନ୍ତା କର୍ମା ଦେଖ। ପହଲା ଏଚ୍ ବହରେଇ ଦେମା। ଏଚ୍ ଇକ୍ୱାଲ୍ ଟୁ କାଣା ହେଇଗଲା ଦେଖ, ଏଇ ଜିଟା ସାଇଡ଼୍କେ ନେଇଯିବା, ତ 90 ମାଇନସ୍ ଜି ହେଇଗଲା, ପ୍ଲସ୍ଟା ମାଇନସ୍ ହେଇଗଲା। ତ ଏଇ ଜାଗାରେ କମନ୍ କାଣା ଦେଖ, ଦୁଇ ଅଛେ, ତ ଦୁଇ କମନ୍ ଆଣିଲେ ଏଇ ଜାଗାରେ ଏଚ୍ ବଚବା, ଏଇ ଜାଗାରେ ଟୁ ଜି ବଚବା, ଏଇ ଜାଗାରେ 248 କେ 248। ତାପରେ ଏଚ୍ ପ୍ଲସ୍ ଟୁ ଜି କେ ଟୁ ଜି ହେଲା। ତାପରେ ଏଇ ଟୁଟା ଯେନ୍ ଅଛେ, ଗୁଣନ ଅଛେ, ଇଆଡ଼କେ ହରଣ ହେବା। ତ ହରଣ ହେଲେ କେତେ ହେବା? ଦୁଇ ଏକେ ଦୁଇ, ଦୁଇ ଦୁଣେ ଚାର, ଦୁଇ ଦୁଣା ଚାର, ଦୁଇ ଚାଉ ଆଠ, ଏତ୍କି ହେଲା। ତ ଇ ଏଚ୍ ଜାଗାରେ କେତେ ଲେଖିପାରମା? ଏଚ୍ ଜାଗାରେ ଯଦି ବହରେଇଛୁ ଆମେ 90 ମାଇନସ୍ ଜି, ତ ଏଇ ଜାଗାରେ 90 ମାଇନସ୍ ଜି ଲେଖିପାରମା, ପ୍ଲସ୍ ଟୁ ଜି କେ two G equal to 124 K four. ତାପରେ ଇ ମାଇନସ୍ ପ୍ଲସ୍ ମାଇନସ୍, ଦୁଇଟା ଜିରୁ ଗୋଟେ ଜି କାଟିଦେଲେ ଗୋଟେ ଜି ବଚବା। ତାପରେ ଏଇ 90ଟା ସିଆଡ଼େ ଯିବା, ପ୍ଲସ୍ ଥିଲେ ମାଇନସ୍ ହେବା, ତ ପ୍ଲସ୍ ଅଛେ, ମାଇନସ୍ ହେବା, ତ କାଟିଦେଲେ କେତେ ହେବା? ଚାର କେ ଚାର, 12 ନଅ କଲେ ହେଇଯିବା ଆମର ତିନି। ତ ଜି ହେଲା 34ଟା। ତାର ଅର୍ଥ କହିଥିନି ତ ଜି ବୋଲେ କହିନି କି ନି? ତ ଜି ବୋଲେ ଗୋଟ୍, ତ ଗୋଟ୍ କେତେଟା ଅଛି? ତାର ଅର୍ଥ 34ଟା ହେଉଛି ଆମର ରାଇଟ୍ ଆନ୍ସର୍। ତ 34 କେନ ଅଛି? ଅପସନ୍ ନମ୍ବର ଦେଖ, 34 ହେଲା ବି ହେଲା ଆମର ରାଇଟ୍ ଆନ୍ସର୍ ହେଲା।